ମୁଁ ତତେ ୱାର୍ନ କରୁଛି ଧ୍ରୁବ, କାଲି ସୁଦ୍ଧା ତୁ ମୀନା ଆଣ୍ଟିଙ୍କ ଘର ଛାଡ଼ି ଚାଲିଯା। ଇନଫ୍ୟାକ୍ଟ ତୁ ଏ ସହର ହିଁ ଛାଡ଼ିକି ଚାଲିଯା। ମୁଁ ତ ମୁହଁ ବି ଦେଖିବା ପାଇଁ ଚାହୁଁନି।
ଆମେ ଗୋଟେ ମା ପେଟର ଭାଇ, ତଥାପି ତମେ ମୋ ସହିତ ଏମିତି ବିହେଭ୍ କରୁଛ।
ୟେସ୍ ୟେସ୍, କାହିଁକି ନା ତୁ ମୋ ସହିତ ଆଉ ମୋ ଡ୍ରିମ୍ ସହିତ ଖେଳ ଖେଳିଥିଲୁ। ଆଣ୍ଡ ଲିସେନ୍, ମୁଁ ଚାହୁଁନି ତୁ ଧାରାଙ୍କ ସହିତ କି ତାଙ୍କ ପରିବାର ସହିତ ସେୟା କର ଯାହା ତୁ ଆମ ପରିବାର ସହିତ କରିଥିଲୁ।
ଯାହା ହଉ, ଆମେ ଦି ଜଣ ଗୋଟେ ପରିବାରର, ତମେ ମାନିଲ ତ?
ଗୋଟେ ପରିବାରର ଦେନ୍ ଅମ୍ବର ସାର୍ ଆଉ ଧ୍ରୁବଙ୍କ ଭିତରେ ଡେଫିନେଟଲି କିଛି ଗୋଟେ ରିଲେସନ୍ ଅଛି, ହେଲେ ସେଇଟା କ'ଣ?
ଆରେ ଥାଉ ଥାଉ, ସବୁଦିନ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ଆସ, ବ୍ରେକଫାଷ୍ଟ କରିବା।
ମାମା, କାଲି ସାବିତ୍ରୀ ଆଉ ବାହାଘର ପରେ ଏଇଟା ମୋର ପ୍ରଥମ ବ୍ରତ।
ସୋ what, ତୋର ଆକ୍ଚୁଆଲି କ'ଣ ଦରକାର କହ।
କାଲି ସନ୍ଧ୍ୟାରେ ସବୁ ସ୍ତ୍ରୀ ଲୋକମାନେ ମିଶି ପୂଜା କରିବୁ, ସେଥିପାଇଁ ଜୁଏଲାରୀ।
ଆଚ୍ଛା, ତାହେଲେ ତୋତେ ସାବିତ୍ରୀ ପାଇଁ ନୂଆ ଜୁଏଲାରୀ କିଣିକି ଦେବି?
ନା ନା ମାମା, ମୋର ଯୋଉ ଜୁଏଲାରୀ ଆପଣଙ୍କ ପାଖରେ ଅଛି ତା ଭିତରୁ କିଛି ଗୋଟେ ପିନ୍ଧି ନେବି କାଲି ପୂଜାରେ। ଖାଲି ବେକରେ ଗଲେ ଭଲ ଲାଗିବନି, ଆଉ ଲୋକମାନେ ବହୁତ ସାରା କଥା କହିବେ, ସେଥିପାଇଁ।
ଘରେ ପାଦ ଦଉ ଦଉ ଏବେଠୁ ତୋର ମୋର ଷ୍ଟାର୍ଟ ହେଇଗଲାଣି। Wow, strange.
Any, ଏଇଟା ଆମ ଘର କଥା, ତାପରେ ମୁଁ ମୋ ଶାଶୁମାଙ୍କ ସହିତ କଥା ହଉଛି, ସୋ ଆମ କଥାରେ ତୋର ଇଣ୍ଟରଫିୟର କରିବା ଜମା ବି ଉଚିତ ନୁହେଁ।
ଇନ୍ଦ୍ରାଣୀ, ସାଧନା ଠିକ କଥା କହୁଛି। ଖାଲି ବେକରେ ସିଂଦେଓ ପରିବାରର ବୋହୂ ପଦାକୁ ଗଲେ ଲୋକମାନେ ବାର କଥା କହିବେ। କହିବେ ସିଂଦେଓ ପରିବାରରେ ଟଙ୍କାର ଅଭାବ ଯେ ସେମାନଙ୍କ ବୋହୂକୁ ଗୋଟେ ସୁନାର ହାର ବି କିଣି ଦେଇନାହାନ୍ତି।
ଠିକ୍ ଅଛି ମା, ମୁଁ ଯାଇକି ନେଇ ଆସୁଛି।
ମାମା, ଆପଣ ବ୍ରେକଫାଷ୍ଟ କରନ୍ତୁ, ମୁଁ ନେଇକି ଆସୁଛି।
ଇନ୍ଦ୍ରାଣୀ, ଚାବି ତାକୁ ଦେ। ଏମିତିରେ ଦେଖିବାକୁ ଗଲେ ଆଜି ନହେଲେ ବି କାଲି ତା ହାତରେ ଚାବି ରହିବ ନା।
ଆରୁ, ସେ କଣଟା ଟିକେ ସଫା କରିଦେ। ଆରୁ, ଟିକେ ଭଲ କି ସଫା କର। ଦେଖ, ସେ କଣଟା ଛାଡ଼ି ଦେଇକି ଗଲୁ। ଶୁଣୁ, ସେ ଲ୍ୟାମ୍ପଟା ଟିକେ ପୋଛିଦବୁ।
ମା, ଗୋଟେ ଦିନ ତ ଛୁଟି ମିଳିଛି, ସେଥିରେ ବି ତୁ କାମ କରିବାକୁ କହୁଛୁ। ଟିକେ ଛୁଟିଟାକୁ ଏନ୍ଜୟ କରିବାକୁ ତ ଦେ।
ଆ, ଏଇଠିକି ଆ, ମୋ ପାଖରେ ବସ।
ବସିଲି, କହ।
ଗୋଟେ ସ୍ତ୍ରୀ ଲୋକର କେବେ ଛୁଟି ନଥାଏ। କଲେଜରୁ ଛୁଟି ମିଳିଯାଏ, ଅଫିସରୁ କାମ କରୁଥିଲେ ଛୁଟି ମିଳିଯାଏ, ହେଲେ ଘର କାମରୁ କେବେ ଛୁଟି ମିଳେନି।
ମା, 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 ମା।
କ'ଣ ହେଲା? ପୁଣି ସ୍କୁଲ ବସ୍ ପଳେଇଲା ନାଇଁ?
ନା ନା, ଆମ ଘର ଆଗରେ ନା, ଆମ ଘର ଆଗରେ।
ହେ, କ'ଣ ଘର ଆଗରେ ଆଗରେ କହୁଛୁ? କ'ଣ ହେଲା କହୁନୁ?
ଆମ ଘର ଆଗରେ ନା ସାରା ରିପୋର୍ଟର୍ସ ଆସିଛନ୍ତି।
ରିପୋର୍ଟର ଆମ ଘର ଆଗରେ କାହିଁକି ଆସିଛନ୍ତି?
ସେମାନେ କହୁଛନ୍ତି ଯେ ତାଙ୍କୁ ଅମ୍ବର ଭାଇ ଡାକିଛନ୍ତି ବୋଲି।
ଅମ୍ବର ସେମାନଙ୍କୁ ଡାକିଛନ୍ତି? କ'ଣ ପାଇଁ?
ଆଜିର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍, ଯେଉଁ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଏତେ ଦିନ ହେଲା ୱେଟ୍ କରି ଆସିଥିଲେ, ଆମେ ଆଜି ଆପଣଙ୍କୁ ସେ ନ୍ୟୁଜ୍ ଦେଖେଇବୁ। The great business tycoon Ambar Singh Deo, the most eligible bachelor of Odisha, ଯେ ଆଜି ପର୍ଯ୍ୟନ୍ତ ଝିଅମାନଙ୍କୁ ହେଟ୍ କରି ଆସୁଥିଲେ, ଆଜି ସେଇ ଅମ୍ବର ସିଂ ଦେଓ ଏକ ବଡ଼ ଆନାଉନ୍ସମେଣ୍ଟ କରିବା ପାଇଁ ଆମକୁ ଏଠିକି ଡାକିଛନ୍ତି। ସେ ଏବେ ପୁଣି ଗୋଟେ ସ୍ଲମ୍ ଏରିଆକୁ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ସେ ଘରର ଭିଜୁଆଲ ଦେଖେଇବେ। ହଁ, ଟିକେ କ୍ଲୋଜ୍ ସଟ୍ ନିଅନ୍ତୁ। ଆପଣମାନେ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ମିଷ୍ଟର ଅମ୍ବର ସିଂ ଦେଓଙ୍କର ଜଣେ ଲେଡି ଷ୍ଟାଫ୍ ମିସ୍ ଧାରା ଦାସ ରୁହନ୍ତି।
ମୁଁ ଯାହା ଭାବୁଛି ଅମ୍ବର ଭାଇ ଆଉ ସେଇଟା କରିବାକୁ ଯାଉନାହାନ୍ତି ତ? ମା ଆଉ ବାବା ତ ଅମ୍ବର ଭାଇ କି ଧାରା ଆପା ବିଷୟରେ କିଛି ବି ଜାଣିନାହାନ୍ତି।
କ'ଣ ସେଇ ବଡ଼ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଆମେ ପୁଣି ଫେରିବୁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପରେ।
ଧାରାପା, ଧାରାପା,
ତାକୁ କାହିଁ ଡାକୁଛୁ? ଶୋଇଛି।
ତାହେଲେ ତ ତାକୁ ଉଠେଇବାକୁ ପଡ଼ିବ। ଅପା, ଅପା ଉଠ। ଅପା, ଅପା, ଅପା ଉଠ।
କଣ ହେଇଛି? ହଁ, ସକାଳୁ ସକାଳୁ ଉଠି ଏମିତି ରଡ଼ି କଣ ପାଇଁ ଛାଡୁଛୁ? ଯା ଏଇଠୁ, ଶୋଇବା ପାଇଁ ଦେ ମତେ।
ଆରେ ମୁଁ ଯୋଉ କଥା କହିବା ପାଇଁ ଆସିଛି ନା, ସେଇଟା ତୁ ଶୁଣିଲେ ତୋ ନିଦ ବି ଉଡ଼ିଯିବ।
ଓହୋ, ଡ୍ରାମା କରନି, ଯାହା କହିବୁ ମତେ ଡାଇରେକ୍ଟ କହ।
ତାହେଲେ ଶୁଣ, ଅମ୍ବର ଭାଇ ମିଡିଆ ଲୋକମାନଙ୍କୁ ଧରି ଆମ ଘର ବାହାରେ ଭିଡ଼ ଜମେଇଛନ୍ତି।
ହେଁ?
ହଁ, ଯାଇକି ଦେଖ। ମୁଁ ଭାବୁଛି ସିଏ ସାରା ମିଡିଆ ଆଗରେ ତତେ ପ୍ରପୋଜ କରିବେ। ହଁ, ୱାଓ, ସୋ ଏକ୍ସାଇଟିଂ।
ଚୁପ୍ କର। ଓହୋ, କି ଆଶ୍ଚର୍ଯ୍ୟ ଲୋକ! ମାନେ ମୁଁ କିଛି ଜାଣିନି, ମତେ କିଛି କୁହା ହେଇନି, ମା ବାବା କିଛି ଜାଣିନାହାନ୍ତି। ଆଉ ତା ଛଡ଼ା ଏମିତି ପ୍ରାଇଭେଟ କଥା କ'ଣ ପୁରା ପବ୍ଲିକ ଆଗରେ ଏମିତି ପ୍ରକାଶ କରାଯାଏ? ହଁ, ଆରେ ଗୋଟେ ପୁଅ ଗୋଟେ ଝିଅକୁ I love you କହିବ, ସେଟା ପୁରା ମିଡିଆ ସାମ୍ନାରେ। ମୁଁ ଯାହା ଦେଖୁଛି ଏ ମିଷ୍ଟର ଖୋରା ମୁଣ୍ଡଟା ପୁରା ଖରାପ ହେଇଯାଇଛି, ସେ ପୁରା ପାଗଳ ହେଇଯାଇଛନ୍ତି। ହଁ।
ତୁ ଯାହା ବି କହ, ମତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ହଁ, ତମ ଦି ଜଣଙ୍କ ଲଭ୍ ଷ୍ଟୋରି ଟିଭିରେ ଟେଲିକାଷ୍ଟ ହବ, ସିଏ ବି ଲାଇଭ୍।
ନାଇଁ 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 ନାଇଁ, ମୁଁ ବାହାରକୁ ଯିବିନି। ଶୁଣ, ତୁ ଗୋଟେ କାମ କର, ତୁ କିଛି ଗୋଟେ ବାହାନା କରିଦେ। ହଁ, ତୁ କହିଦେ ମୋ ପେଟ ଖରାପ ହେଇଯାଇଛି। ମୋ ପେଟ କେତେ ମୋଡ଼ି ହେଲାଣି କହିଲୁ, କହିଦେ ସେୟା କହ।
ଛି ଅପା, ତୋ ପେଟ ଖରାପ ବୋଲି ମୁଁ ଯାଇକି ମିଡିଆ ସାମ୍ନାରେ କହିବି? ଛି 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 ଛି, ମୁଁ ଏଗୁଡ଼ା କହିପାରିବିନି।
ହଁ, ସେ ବି ଠିକ କଥା, ହେଲେ କ'ଣ ତ ଗୋଟେ କହିବା ପାଇଁ ପଡ଼ିବ। କ'ଣ କହିବା, କ'ଣ କହିବା, କ'ଣ କହିବା, କ'ଣ କହିବା? ଏ ଶୁଣ, ତୋର ଯାହା ଇଚ୍ଛା ତୁ ସେୟା କହିଦେ, ହେଲେ ମୁଁ ଯିବିନି ବାହାରକୁ।
ହଁ ଅପା, ତୁ କ'ଣ ଅମ୍ବର ଭାଇଙ୍କ କଥା ଜାଣିନୁ? ହଁ, ତତେ ଜ୍ୱର ବି ହେଇଥିଲେ ନା, ସେ ତତେ ଯାହା କହିବା ପାଇଁ ଆସିଛନ୍ତି ସେଇଟା ତତେ କହିକି ଯିବେ। ଟିକେ ଭାବ ଅପା, ତମ ଦି ଜଣଙ୍କ ଲଭ୍ ଷ୍ଟୋରି ପୁରା ପବ୍ଲିକରେ ହଲଚଲ ମଚେଇ ଦବ, ଆଉ ସବୁ ନ୍ୟୁଜ୍ ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ ହବ, ସବୁ ନ୍ୟୁଜ୍ ପେପରର ହେଡଲାଇନ୍ ହବ, Mister Khorana is in love with Rowdy Baby.
ନା, ଏ ବାବଦରେ ସେ ଖୋରଣା ମୋ ପରମିଶନ ନେଇନାହାନ୍ତି ମାନେ ମୁଁ ସେଇଠିକୁ ଯିବିନି, ଯିବିନି, ଯିବିନି।
ନା ନା, ମୁଁ ଏମିତି କାମ କେବେ ବି କରିପାରିବିନି। ଯଦି କେହି ଜାଣିଦେଲେ ମୁଁ ଏଇସବୁ ଗହଣା ବିକି ଦେଇଛି, ତାହେଲେ କ'ଣ ହବ?
ହେଲେ ମୁଁ ନୀଲକୁ ଏତେ ସବୁ ଟଙ୍କା ଆଣି କୋଉଠୁ ଦେବି? ଆଉ ଯଦି ମୁଁ ନୀଲକୁ ଟଙ୍କା ନ ଦେଇପାରିଲି, ତାହେଲେ ସେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବେ। ଆଉ ମୁଁ ନୀଲକୁ ପ୍ରୋବ୍ଲେମରେ କେବେ ବି ଦେଖିପାରିବିନି। ମୋତେ ଏଇଟା କରିବାକୁ ହିଁ ପଡ଼ିବ। ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ବୋହୂ ଜୁଏଲେରୀ ପିନ୍ଧି ପୂଜା କରିବାକୁ ଯିବା ପାଇଁ ଚାବି ନେଇଛି?
ଆନି, ତୁ କ'ଣ କହିବା ପାଇଁ ଚାହୁଁଛୁ?
ଆଣ୍ଟି, ସାଧନା ଜୁଏଲେରୀ ପିନ୍ଧିବା ପାଇଁ ବିଲକୁଲ ବି ପସନ୍ଦ କରେନି। ଇନଫ୍ୟାକ୍ଟ ଆପଣଙ୍କ ବୋହୂ ସାଧନା ନୀଲ ଦେଇଥିବା 30 ଲକ୍ଷ ଟଙ୍କାକୁ କୋଉଠି ହଜେଇ ଦେଇଛି, ଆଉ ସେଇଥିପାଇଁ ସେ ଟ୍ରେଜେରୀରୁ ଟଙ୍କା କାଢ଼ିବାକୁ ଯାଇଛି।
ଆନି, ବାଜେ କଥା କହିବା ବନ୍ଦ କର।
ଆଣ୍ଟି, ଆପଣଙ୍କର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ନିଜେ ଯାଇ ଦେଖିନିଅନ୍ତୁ।
କୁହନ୍ତୁ, ଆଜିର ସ୍ପେଶାଲ ନ୍ୟୁଜ୍ କ'ଣ ସାର୍ କୁହନ୍ତୁ। କ'ଣ ପାଇଁ ପ୍ରେସ୍ ଆଉ ମିଡ଼ିଆକୁ ଏମିତି ଗୋଟେ ବସ୍ତିକୁ ଆସିବା ପାଇଁ କହିଲେ?
କହିବି, ଟିକେ ପେସେନ୍ସ ରଖନ୍ତୁ। ଆଗ ଯାହାଙ୍କ ପାଇଁ ଆପଣମାନଙ୍କୁ ଡାକିଛି ତାଙ୍କୁ ତ ଆସିବାକୁ ଦିଅନ୍ତୁ। କାନ୍ତ, ଯା ତାଙ୍କୁ ଡାକିଦିଅ।
ହରେ କୃଷ୍ଣ। ହରେ କୃଷ୍ଣ ମାଉସୀ, ନମସ୍କାର। ଇଏ ମାଉସୀ, ଧାରା ମ୍ୟାଡ଼ାମ ଘରେ ଅଛନ୍ତି କି? ମାନେ ହରେ କୃଷ୍ଣ, ଧାରା ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ, ଅମ୍ବର ସାର୍ ବାହାରେ ୱେଟ୍ କରିଛନ୍ତି।
ତମ ଧାରା ମ୍ୟାଡମ ଘରେ ନାହାନ୍ତି, ଯାଅ ତମ ସାର୍କୁ କହିଦିଅ।
ହରେ କୃଷ୍ଣ।
ଏସବୁ କ'ଣ ଚାଲିଛି? ହଁ, ମୁଁ ଏସବୁ ଜମା ଲାଇକ୍ କରେନି, ମୁଁ ଯାଇପାରିବିନି କୁଆଡ଼େ।
ସତରେ କ'ଣ ହରେ କୃଷ୍ଣ ସାର୍ଙ୍କୁ କହିଦେବି ତ?
ହଁ, କହିଦିଅ। ମୁଁ କ'ଣ ତାକୁ ଡରୁଛି ନା କ'ଣ?
ହରେ କୃଷ୍ଣ, ଡରିବା କଥା କହିଲେ ତ ମ୍ୟାଡ଼ାମ ସାର୍ଙ୍କୁ ସମସ୍ତେ ଡରନ୍ତି। ସାରା ପୃଥିବୀ, ସାରା ଦୁନିଆ, ସାରା ବିଶ୍ୱ ବ୍ରହ୍ମାଣ୍ଡ ସାର୍ଙ୍କ ରାଗ ଆଗରେ ଥରହର ହୁଅନ୍ତି, ଆଉ ଆପଣ?
ହେଇପାରେ ସମସ୍ତେ ମିଷ୍ଟର ଖୋରାକୁ ଦେଖିକି ପୁରା ଥର ଥର ହେଇକି ଡରନ୍ତି, କିନ୍ତୁ ଏଇ ରାଉଡି ବେବି କାହାକୁ ବି ଡରେନି। ଯାଅ ତମ ସାର୍କୁ କହିଦିଅ।
ହରେ କୃଷ୍ଣ, ଯାଉଛି ଯାଉଛି ମ୍ୟାଡ଼ାମ।
ଧାରା, ଏସବୁ କ'ଣ? ଅମ୍ବର ଡାକୁଛନ୍ତି, ତୁ ଯାଉନୁ କ'ଣ ପାଇଁ? ତାଙ୍କୁ ପୁଣି ହଇରାଣ କରୁଛୁ।
ଓହୋ ମଦର ଇଣ୍ଡିଆ, ତୁ ଆମ ଭିତରେ ପଶନି। ମିଷ୍ଟର ଖୋରା କଥା ମୁଁ ବୁଝିବି, ମତେ ମୋ କାମ କରିବା ପାଇଁ ଦେ। ଏ ରାଉଡି ବେବି ସାଙ୍ଗରେ ପୁଣି ପଙ୍ଗା।
ଏସବୁ କ'ଣ କରୁଥିଲୁ?
ନାଇଁ ମାମା, ମୁଁ ଜୁଏଲେରୀ ସବୁ ବାହାର କରୁଥିଲି।
ଏତେ ଗୁଡ଼ାଏ କାଇଁ? ତୁ କ'ଣ ନିଜକୁ ଜୁଏଲାରୀ ସପ୍ ପରି ସଜେଇକି ବୁଲିବୁ ନା କ'ଣ? ଏତେ ସବୁ ଗହଣା ଏକା ସାଙ୍ଗରେ ତୋର କ'ଣ ଦରକାର?
ମାମା, ମୁଁ
ଗୋଟେ ତ ଗହଣା ଦରକାର, ଗୋଟେ ପିନ୍ଧିକି ଫେରେଇ ଦବୁ, ଏସବୁ କ'ଣ ଦରକାର? ନା ଆଉ କିଛି କଥା ଅଛି? ସାଧନା, ତୁ ମତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛୁ ନା? ହଁ, କହ, କହ ମତେ,
ହଁ ମାମା, କଥା କ'ଣ କି
ତୁ ମତେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛୁ?
ମାମା, ମୁଁ କ'ଣ ପାଇଁ କିଛି ଲୁଚେଇବି? ମୁଁ କିଛି ବି ଲୁଚଉନି।
ତୁ ଯେତେ ଲୁଚଉଛୁ ଲୁଚା ସାଧନା, କାଲି ସାବିତ୍ରୀରେ ତୋର ସବୁ ସତ ସମସ୍ତେ ଜାଣିଦେବେ, ଆଉ ତାପରେ ମୁଁ ଦେଖିବି ତୁ ମୋ ଘରେ କେମିତି ରହିବୁ।
What? ସେ ବାହାରକୁ ଆସିବାକୁ ମନା କରିଦେଲେ? But why?
Hare Krishna madam ସେ କଥା କିଛି କହିଲେନି ସାର୍।
ମୁଁ ଡାକିଛି ବୋଲି ତମେ ତାଙ୍କୁ କହିଥିଲ?
Yes sir.
ହେ ଫ୍ଲାଇଂ ଜେଟ୍ ଆଜିକାଲି ବହୁତ ଅଧିକ ଆଟିଟ୍ୟୁଡ୍ ଶୋ କରୁଛନ୍ତି। ତାଙ୍କ ପାଇଁ ମୁଁ ଏତେ ସବୁ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରିଛି, ଆଉ ସେ ଇଗୋ ଶୋ କରୁଛନ୍ତି।
ସାର୍, ଆପଣଙ୍କର ସ୍ପେଶାଲ ଗେଷ୍ଟ କୁଆଡ଼େ ଗଲେ? ଆଉ କେତେ ସମୟ ଆମେ ୱେଟ୍ କରିବୁ? ଆପଣ ଡାକନ୍ତୁ ପ୍ଲିଜ୍, ପ୍ଲିଜ୍ ଡାକନ୍ତୁ।
Hare Krishna sir.
Dhara, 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 what is this nonsense? ତମେ ସବୁ କ'ଣ କରୁଛ ଧାରା?
ନନସେନ୍ସ ସାର୍, ଆପଣ କ'ଣ ସକାଳୁ ଉଠିକି ବ୍ରଶ କରନ୍ତି ନା କ'ଣ? ହଁ,
ହଉ, କମ୍ ଅନ୍, shut up ଧାରା। ମୁଁ ତମର ବ୍ରସ୍ କରିବା କଥା କହୁନି।
ତାହେଲେ?
ତମେ ବାହାରକୁ କ'ଣ ପାଇଁ ଆସୁନ?
କାରଣ ଆପଣ ମ୍ୟାନର୍ସଟା କ'ଣ ସେଇଟା ଜାଣିନାହାନ୍ତି।
ଅମ୍ବର, ଗରମ ଗରମ ଆଳୁ ପରଟା କରିଛି, ଖାଇବ?
ହଁ ଆଣ୍ଟି, ଖାଇବି। କ'ଣ କହିଲ ତମେ? ମୁଁ ମ୍ୟାନର ଶିଖିନି? ସିରିୟସଲି? ଲିସନ୍ ମିସ୍ ଧାରା ଦାସ, ତମେ ମୋତେ ମ୍ୟାନର କ'ଣ ଶିଖେଇବା ଦରକାର ନାହିଁ। ମୁଁ ତମଠୁ ବେଟର ମ୍ୟାନର ଶିଖିଛି, ଓକେ? ଇନଫ୍ୟାକ୍ଟ ଏ ଦୁନିଆର ସବୁଠୁ ଭଲ ମ୍ୟାନର ଶିଖିଥିବା ଲୋକଟି ହେଉଛି ମୁଁ, I mean Ambar Singh Deo. And ମୁଁ ତମ ପରି ନୁହେଁ, ରିମେମ୍ବର ଇଟ୍।
ଦେଖନ୍ତୁ ଅମ୍ବର ସାର୍, ମୁଁ ନା ମୋ କଥା କହୁନି।
ତାହେଲେ କୁହ ଧାରା, ମୁଁ କାହାକୁ ମିସବିହେଭ୍ କଲି କୁହ ମୋତେ।
ଆରେ ଆପଣ କ'ଣ ଏତିକି ଜାଣିନାହାନ୍ତି? ଆରେ ଯାହା ସବୁ ପ୍ରାଇଭେଟ କଥା ତାକୁ ପ୍ରାଇଭେଟ ରଖାଯାଏ, ଆଉ ଯାହା ସବୁ ପବ୍ଲିକ କଥା ସେଇଗୁଡ଼ା ପବ୍ଲିକକୁ ଜଣାଯାଏ। ହେଲେ ଆପଣ ତ ପ୍ରାଇଭେଟକୁ ପବ୍ଲିକ ଆଉ ପବ୍ଲିକକୁ ପ୍ରାଇଭେଟ କରିବାରେ ଲାଗିଛନ୍ତି। ହଁ,
What କ'ଣ ଧାରା, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ?
ଦେଖନ୍ତୁ ସାର୍, ସକାଳୁ ଯେ ପର୍ଯ୍ୟନ୍ତ ମୁଁ ମୋ ପେଟ ପୂଜାଟା ନ କରିଛି ସେ ପର୍ଯ୍ୟନ୍ତ ମୋତେ କିଛି ଭଲ ଲାଗେନି। ତ ଆପଣ ମୋ ମୁଣ୍ଡ ଖରାପ କରନ୍ତୁନି କହିଦଉଛି। ଦେ ମା। ଆରେ ବା ମା, ବଢିଆ ସେବା କରୁଛୁ ତ।
ଆଣ୍ଟି, ମୋ ସହିତ ବାହାରକୁ ଯିବା ପାଇଁ ଆପଣ ଆପଣଙ୍କ ପାଗଳ ଝିଅଙ୍କୁ କୁହନ୍ତୁ ନା, ପୁରା ମିଡ଼ିଆ ୱେଟ୍ କରିଛି। ମୋର ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିବାର ଅଛି ଆଣ୍ଡ it is important. ତାଙ୍କୁ କୁହନ୍ତୁ ନା ପ୍ଲିଜ୍।
ଆରେ ତୁ ଯାଉନୁ କ'ଣ ପାଇଁ?
ନା, ମୁଁ ଯିବିନି ମାନେ ଯିବିନି।
ଅମ୍ବର, ଧାରା ଆମର ପିଲାବେଳୁ ଭାରି ଜିଦିଆ, ଯାହା ବୁଝିଥିବ ସେଇଆ। ଗୋଟେ କାମ କର, ତାକୁ ତମେ ଜବରଦସ୍ତି ନେଇଗଲ।
ମା, ମୁଁ ବୁଝିପାରୁନି, ତୁ ମୋ ମା ନା ଶତ୍ରୁ?
ଯା, ତାକୁ ନେଇଯା।
ନାଇଁ, ମୁଁ ଯିବିନି। ଅମ୍ବର ସାର୍, ଛାଡ଼ନ୍ତୁ ମତେ, ମୁଁ ଯିବିନି। ନାଇଁ, ମୁଁ ଯିବିନି କହିଲି। ଅମ୍ବର ସାର୍, ଅମ୍ବର ସାର୍।
କେବେ ନା କେବେ ବୁଝିବୁ ଆମ ରାଗ ରୁଷା ଅଭିମାନ, ଜାଣିବୁ ସେ କାଳି ଥିଲା।
ଧାରା, ଆଜି ପୁରା ଦୁନିଆ ଆଗରେ ମୁଁ ତମକୁ ଗୋଟେ କଥା କହିବା ପାଇଁ ଯାଉଛି।
ପ୍ରେମର ବାଟରେ
କାହିଁକି ନା ଯେବେଠାରୁ ତମେ ମୋ ଲାଇଫକୁ ଆସିଛ, ସେବେଠାରୁ ମୋର ପୁରା ଦୁନିଆ ହିଁ ବଦଳି ଯାଇଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍ ବୋଧେ ମା ବାବାଙ୍କ ଆଗରେ ପ୍ରପୋଜ କରିବେ। ଆରେ କିଏ ତାଙ୍କୁ ଉଠାଅ, ଉଠାଅ ରେ। ସାର୍, ଆପଣ ଇଏ କଣ କରୁଛନ୍ତି? ଆପଣଙ୍କ ପ୍ୟାଣ୍ଟ ନଷ୍ଟ ହେଇଯିବ। ଉଠନ୍ତୁ ସାର୍, ପ୍ଲିଜ ଉଠନ୍ତୁ।
Dhara Das, I love you.